ମହିଳାମାନେ ପୁରୁଷଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସବୁ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି ମହିଳା। ଘରର ଚାରିକାନ୍ଥ ଭିତରେ ମହିଳାମାନେ ଆଉ ସୀମିତ ନାହାନ୍ତି। ସମୟ ବଦଳିବା ସହିତ ସମୟ ସହିତ ତାଳ ଦେଇ ଚାଲିଛନ୍ତି ଆଜିର ନାରୀ। ନିଜର ଦୃଢ଼ ଆତ୍ମବିଶ୍ୱାସ, କାର୍ଯ୍ୟଦକ୍ଷତା, ଦୃଢ଼ ମନା ପାଇଁ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛି ନାରୀ। ତେବେ ଆଜି ଆମେ ଏଭଳି ଜଣେ ମହିଳାଙ୍କ ବିଷୟରେ କହିବୁ, ଯିଏକି ଖୁବ୍ ପରିଶ୍ରମୀ ଏବଂ ଦୃଢ଼ମନା। ସେ ହେଉଛନ୍ତି ଭାରତର ସବୁଠୁ ଧନୀ ମହିଳା ରୋଶନୀ ନାଡର ମଲହୋତ୍ରା। ରୋଶନୀ ନାଡର ନିଜର ପିତା ଶିବ ନାଡରଙ୍କର ସ୍ଥାନ ନେଇଛନ୍ତି। ସେ ଏବେ ଏଚସିଏଲ୍ କମ୍ପାନୀର ନୂତନ ଚେୟାରମ୍ୟାନର ଦାୟିତ୍ୱ ଗ୍ରହଣ କରିବେ। ଆତ୍ମବିଶ୍ୱାସ ଥିବା ରୋଶନୀ ନିଜର ଦକ୍ଷତା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପିତା ଶିବ ନାଡରଙ୍କର ଏକମାତ୍ର ସନ୍ତାନ ହେଉଛନ୍ତି ରୋଶନୀ ନାଡର। ବୟସ 38 ବର୍ଷ। ରୋଶନୀଙ୍କର ପିଲାଦିନ ଦିଲ୍ଲୀରେ କଟିଥିଲା। ସେ ଦିଲ୍ଲୀର ଏକ ଜଣାଶୁଣା ସରକାରୀ ବିଦ୍ୟାଳୟ ଭାସାଣ୍ଟ ଭ୍ୟାଲିରେ ଅଧ୍ୟୟନ କରିଥିଲେ। ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ରେଡିଓ, ଟିଭି, ଚଳଚ୍ଚିତ୍ର ପ୍ରତି ବେଶ୍ ଆକର୍ଷିତ ଥିଲେ। ଏଥିପାଇଁ ସେ ଆମେରିକା ଯାଇ ନର୍ଥ ଇଷ୍ଟ ୟୁନିଭର୍ସିଟିରୁ କମ୍ୟୁନିକେସନରେ ଗ୍ରାଜୁଏସନ କରିଛନ୍ତି। ତେବେ ବଡ଼ କଥା ହେଉଛି, ପାଠପଢ଼ା ସରିବା ପରେ ସେ ଏକ ଚ୍ୟାନେଲରେ ଇଣ୍ଟର୍ନସିପ୍ ମଧ୍ୟ ଆରମ୍ଭ କରିଥିଲେ। ତାପରେ ସେ ଲଣ୍ଡନର ସ୍କାଏ ନ୍ୟୁଜ୍ରେ କାମ କରିବା ଆରମ୍ଭ କରିଦେଲେ। କିନ୍ତୁ ତାପରେ ପିତାଙ୍କର ନିର୍ଦ୍ଦେଶ ଅନୁସାରେ ସେ ଭାରତକୁ ଫେରି ଆସିଥିଲେ। ଏହାପରେ ସେ ବିଜନେସ୍ ଆଡମିନିଷ୍ଟ୍ରେସନରେ ମାଷ୍ଟର କରିଥିଲେ। ଏଚସିଏଲ୍ରେ ଯୋଗ ଦେବା ପୂର୍ବରୁ ସେ ଅନେକ କମ୍ପାନୀରେ କାର୍ଯ୍ୟ କରିଛନ୍ତି। ତେବେ ଏଚସିଏଲ୍ରେ ଯୋଗ ଦେବାର ମାତ୍ର ଗୋଟେ ବର୍ଷ ମଧ୍ୟରେ ଏଚସିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସିଇଓ ଭାବରେ ପଦୋନ୍ନତି ମିଳିଥିଲା। ମାତ୍ର 27 ବର୍ଷ ବୟସରେ 2009 ମସିହାରେ କମ୍ପାନୀର ସିଇଓ ହୋଇପାରିଥିଲେ ରୋଶନୀ। 2010 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ରୋଶନୀ। ଶିଖର ମଲହୋତ୍ରାଙ୍କୁ ସେ ବିବାହ କରିଥିଲେ, ଯିଏକି ଏଚସିଏଲ୍ର ହେଲ୍ଥ କେୟାର ଉପାଧ୍ୟକ୍ଷ ଥିଲେ। ଏବେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ତେବେ ସମ୍ମାନଜନକ ଫୋର୍ବସ ପତ୍ରିକାରେ 2017, 18, 19 ବର୍ଷରେ ଲଗାତାର 3 ବର୍ଷ ଧରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମହିଳା ତାଲିକାରେ ତାଙ୍କ ନାଁ ରହିଛି। ତାଙ୍କର ସଙ୍ଗୀତ ପ୍ରତି ମଧ୍ୟ ଅହେତୁକ ଦୁର୍ବଳତା ରହୁଛି। ସେ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ରୁଚି ରଖନ୍ତି। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ମଧ୍ୟ ସେ ଏକ ସଂଗଠନ ପରିଚାଳନା କରୁଛନ୍ତି।